ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ବନେଇବା ଭେଜିଟେବୁଲ୍ ଖେଚୁଡ଼ି। ଏମିତି ତ କୁକରରେ ସବୁ ପ୍ରକାର ପ୍ଲେନ୍ ଖେଚୁଡ଼ି ବନାଯାଏ ବହୁତ କମ୍ ସମୟ ମଧ୍ୟରେ। ଆଜି ଟିକେ ଅଲଗା ଭାବରେ ବନେଇବା, ଯେମିତିକି ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଏଠି ନେଇଛି ଅରୁଆ ଚାଉଳ 1 କପ୍, ଭଜା ମୁଗ ଡାଲି ଅଧା କପ୍, ତେଜପତ୍ର ଗୋଟେ, 1 ଚାମଚ ଚିନି, ଲବଙ୍ଗ 4-5ଟି, ଗୋଲମରିଚ 4-5ଟି, ଛୋଟ ଖଣ୍ଡେ ଡାଲଚିନି ଆଉ ଗୋଟେ ବଡ଼ ଅଳେଇଚ ନେଇଛି। ଗରମ ମସଲା ଗୁଣ୍ଡ, ଗାଈ ଘିଅ, ଜିରା ଗୁଣ୍ଡ 1 ଚାମଚ କରି ନେଇଛି। ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ନେଇଛି। 4-5 ଚାମଚ ରିଫାଇନ୍ ତେଲ ନେଇଛି। ଫୁଲକୋବି, ଗାଜର ଅଧା କପ୍ ଆଉ କିଛି ଗ୍ରୀନ୍ ମଟର ନେଇଛି। ଛୁଙ୍କ ପାଇଁ 2ଟି ଶୁଖିଲା ଲଙ୍କା, 1 ଚାମଚ ଜିରା, କିଛି ଭୃସଙ୍ଗ ପତ୍ର ଆଉ ହେଙ୍ଗୁ ନେଇଛି। ଏଠି ପ୍ରଥମେ ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ଏବେ ଗୋଟେ କୁକର୍ ବସେଇ ସେଥିରେ 1 ଚାମଚ ତେଲ ପକାଇ ନେବି। ଗୋଟେ ତେଜପତ୍ର ଆଉ ଗୋଟା ମସଲା ପକାଇ ଟିକେ ଭାଜି ହେଇଗଲା ପରେ ସେଥିରେ ଚାଉଳ ଆଉ ମୁଗ ଡାଲିକୁ ଧୋଇ ନେଇ ପକାଇ ନେବି। ଚିନି, ଅଳ୍ପ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ପକାଇ 2.5 କପ୍ ପାଣି ଦେଇ 2ଟି ସିଟି ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେବି। ଏପଟେ ବସେଇ ନେଇ ଅନ୍ୟପଟେ ଗୋଟେ କଡ଼େଇ ବସେଇ ନେଇ କଡ଼େଇଟି ଗରମ ହେଲା ପରେ ସେଥିରେ 2 ଚାମଚ ତେଲ ପକାଇ ହଳଦୀ ଗୁଣ୍ଡ ପକାଇ ନେବି। ଫୁଲକୋବି ଆଉ ଗାଜରକୁ ପକାଇ ତାକୁ ଭାଜି ନେବି। ଗ୍ରୀନ୍ ମଟରଟି ଫ୍ରୋଜେନ୍ ହେଇଥିବାରୁ ତାକୁ ପଛରେ ପକାଇବି। ଏବେ 2ଟି ହୁଇସିଲ୍ ହେଇଯାଇଛି, ଗ୍ୟାସ୍ ବନ୍ଦ କରିନେବି। ଏପଟେ ଭଜାଟି ପ୍ରାୟ ହେଇଗଲାଣି, ସେଥିରେ ମଟର ପକାଇ ଅଳ୍ପ ଲୁଣ ପକାଇ ନେବି। ତାକୁ ଟିକେ ଗୋଳେଇ ନେବି ଏମିତି। ଏବେ କଭର କାଢ଼ି ଦେଖିନେବି ଚାଉଳଟି ଭଲ ଭାବରେ ସିଝି ଯାଇଛି। ସେଥିରେ ମୁଁ ଆଉ 2 କପ୍ ଗରମ ପାଣି ମିଶାଇ ନେବି, କାହିଁକିନା ଖେଚୁଡ଼ିଟି ଟିକେ ପତଳା ବନେଇବା। ଦେଖନ୍ତୁ, ଏମିତି ଗୋଳେଇ ନେଇଛି। ଏବେ ପରିବାଟି ସିଝି ଯାଇଛି, ସେଥିରେ ଏସବୁକୁ ଅଜାଡ଼ି ନେଇ ଗୋଳେଇ ନେବି। ଏବେ ଖେଚୁଡ଼ିରେ ଛୁଙ୍କ ଦେବା ପାଇଁ ଗୋଟେ ଛୋଟ ପ୍ୟାନ୍ ନେଇଛି, ସେଥିରେ 2 ଚାମଚ ତେଲ ଦେଇନେବି। 2ଟି ଶୁଖିଲା ଲଙ୍କା, ଜିରା, ହେଙ୍ଗୁ, ଭୃସଙ୍ଗ ପତ୍ର ପକାଇ ଭଲ ଭାବରେ ଭାଜି ନେବି। ଭଜାଟି ହେଇଗଲା ପରେ ଖେଚୁଡ଼ି ଉପରେ ଦେଇ ତାକୁ ଗୋଳେଇ ନେବି। ଶେଷରେ ତା ଉପରେ ଗାଈ ଘିଅ ପକାଇ ଆଉ ଥରେ ଭଲ ଭାବରେ ମିଶାଇ ନେବି। ଏବେ ପ୍ରସ୍ତୁତ ହେଇଗଲା ଆମର ଭେଜିଟେବୁଲ୍ ଖେଚୁଡ଼ି। ଥରେ ବନେଇକି ଖାଇବା ପାଇଁ ଚେଷ୍ଟା କରିବେ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।